ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ତୃତୀୟ ବିଷୟ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରିର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି କବିତାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଜାଣିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଆମର ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ସତ୍ୟବାଦୀଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବା ପାଇଁ ସାରା ଜୀବନ ପ୍ରୟାସ କରିଥିଲେ। ଏହି କବିତାରେ କ'ଣ ବର୍ଣ୍ଣନା କରାଯାଇଛି? ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ଏଇ ଯେଉଁ ପଏଣ୍ଟଟା ରହୁଛି, ଆମ ସରଳାର୍ଥ ସମୟରେ ଏବଂ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ସମୟରେ ଦରକାର ପଢ଼ିଲେ ଭଲ ଭାବେ ମନେ ରଖିବ। ତୁମେମାନେ ବିଷୟଟି ଭଲ ଭାବେ ପଢ଼ି ନେଇଥିବ। ମୁଁ ପ୍ରଶ୍ନ ଉତ୍ତର କରୁଛି, ଆମର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଉତ୍ତର କୁହ। କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖଣ୍ଡଗିରି ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ। ଖ ନମ୍ବର, କବି ଖଣ୍ଡଗିରିକୁ ଉଜ୍ଜଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? କାରଣ ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଗ ନମ୍ବର, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଇଛି? କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭି ଯାଇଛି। ଘ ନମ୍ବର, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ନା, ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି, ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। 1 ନମ୍ବର, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କ'ଣ ନା, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। 2 ବା 3ଟି ବାକ୍ୟରେ ଉତ୍ତର ଦିଅ। କ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? କାରଣ କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ, କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି। ଖ ନମ୍ବର, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ଗ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଘ ନମ୍ବର, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିବୃତ୍ତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। 1 ନମ୍ବର, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କବି ବୋଲି କହିବାର କାରଣ କ'ଣ? ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ଚ ନମ୍ବର, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ବୃଦ୍ଧକାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଆମେ ଲେଖନ୍ତି ପ୍ରଥମ ଶବ୍ଦ ଲେଖନ୍ତି ତଥାପି ଡଟ୍ ଡଟ୍ ହିଆ, ଲାଷ୍ଟ ଲେଖନ୍ତି ହିଆ। ସଂସିତ ପଦ୍ୟାଂଶଟି ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଇନଭର୍ଟେଡ୍ ବିଷୟ ନା ଇନଭର୍ଟେଡ୍ କମା ଦେଇ ରଖିବା। ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବବହ ଅତୀତର ମୂକସାକ୍ଷୀ ଭାବେ କିପରି ଅଦ୍ୟାବଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି। ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରିନାହିଁ। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀରଦର୍ପରେ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କଳିଙ୍ଗ ବୀରମାନଙ୍କର ଗୌରବ ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ରହିଛି। ଖ ନମ୍ବର ରହୁଛି, ନୁହେଁ ତା ବିଚିତ୍ର ବାହ୍ୟ ବିଷୟ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ସ୍ୱରାର୍ଥ କରିବା, ନୁହେଁ ଡଟ ଡଟ ଲାଷ୍ଟ ଶବ୍ଦ ଲେଖିବା ହୃଦୟ। ସଂଶିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି ଇନଭର୍ଟେଡ୍ କମା ଦେଇକି ରଖିବା ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନ ଶୁଣିବାକୁ ମିଳେ। ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ଗୁହା ମାନେ ଆମର ହେଉଛି ପାହାଡ଼, ଯେଉଁ ଗୁମ୍ଫା। ସେମାନଙ୍କ ମତରେ ସେଇ ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖ ନିଃସୃତ ମନ୍ତ୍ରୋଚ୍ଚାରଣ ନିଶାର୍ଦ୍ଧରେ ଶୁଣାଯାଏ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି। ମାତ୍ର କବି ସାଧୁମାନଙ୍କର ଏତାଦୃଶ ଭକ୍ତିରେ ବିସ୍ମିତ ହୋଇନାହାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଏ। ମଣିଷ ମନର ଭାବନାର ରୂପାନ୍ତର ତାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ପ୍ରସଙ୍ଗଟି ଅତି ଶିକ୍ଷାମୂଳକ। 4 ନମ୍ବର ଅଛି, ତଳେ ଦିଆଯାଇଥିବା ସମୁଚାୟିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ସମାନ ଉଚ୍ଚାରଣ ହେଉଥିବ। ହେଉଛି ପ୍ରାସାଦ, ପ୍ରସାଦ, ଲାଗୁଛି ଶୁଭାଯାଉଛି ଏକା, କିନ୍ତୁ ତାର ଅର୍ଥ ଅଲଗା। ଲଗାଇକି ଆମେ ବାକ୍ୟ ମାଧ୍ୟମରେ ପ୍ରକାଶ କରିବା। ଆଉ ପ୍ରାସାଦ, ପ୍ରାସାଦ ବଡ଼ ଅଟ୍ଟାଳିକା, ଆଉ ପ୍ରସାଦ ଅର୍ଥ ଭୋଗ। ବଡ଼ ଅଟ୍ଟାଳିକା ବାକ୍ୟ ଗଠନ କରିବା ଗୋଟେ, ହରିବାବୁଙ୍କ ପ୍ରାସାଦଟି ଅତ୍ୟନ୍ତ ସୁନ୍ଦର। ଭୋଗ ଯେଉଁ ପ୍ରସାଦ ରହୁଛି, ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ସତ ସତ ଉଚ୍ଚାରଣ ସମାନ ହେଉଛି କିନ୍ତୁ ଅର୍ଥ ଅଲଗା। ଏ ସତ ଯେଉଁ ରହୁଛି ସତ ମାନେ ସତ୍ୟ, ତାଲବେ ସତ ଅର୍ଥ ମାନେ 100। ସତ ଲାଗି ପ୍ରଥମ ବାକ୍ୟରେ ସମସ୍ତେ ସତ କହିବା ଉଚିତ। ଶହ ହେଲା ମାନେ ଶହ, ସତ ସତ ପାଇକ ଯୁଦ୍ଧ କଲେ। ବାସି ଆଉ ଦନ୍ତେଶ୍ୱର ଦିକା ସି ଆଉ ଗୋଟେ ହେଲା ହର୍ଷିକାର ବାସି। ବାସି ବାସ କରୁଥିବା ଲୋକ, ଆଉ ବାସି ଅର୍ଥ ପୂର୍ବ ଦିନର ଖାଦ୍ୟ। ଆଗେ ଲାଗିଆ ବାସ କରୁଥିବା ଲୋକ ବାସି, ଆମେ ଭାରତବାସୀ। ଆଉ ଯେଉଁ ବାସି ପୂର୍ବ ଦିନ ଖାଦ୍ୟ ରହୁଛି, ବାସି ଖାଦ୍ୟ ଖାଇବା ଅନୁଚିତ ବା ଶରୀର ପାଇଁ କ୍ଷତିକାରକ। ଖର ଖାର, ଖର ଅର୍ଥ ଦ୍ରୁତ, ଖାର ଅର୍ଥ ଖାରୁଆ। ଦ୍ରୁତ ଲାଗି ବାକ୍ୟ ଗଠନ କରିବା, ଖରତର ହୋଇ ପିଲାଟି ଆସିଲା, ତରତର ହୋଇ ଦ୍ରୁତ ଗତିରେ। ଖାରିଆ ଲାଗି ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି, ଖାରିଆ ଖାଦ୍ୟକୁ। ପୁର, ପୁର ଗୋଟେ ହର୍ଷକାର ପୁଅ ଆଉ ଦୀର୍ଘକାର ପୁର ହେଲା ନଗର, ଆଉ ଦୀର୍ଘକାର ପୁର ହେଉଛି ପିଠାରେ ଦିଆଯାଇଥିବା ପୁର। ଆଗେ ଲେଖିବା ନଗର ପୂର୍ବେ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। ପିଠା ଦେଇଥିବା ପୁର କ'ଣ କରିବା ନା ମଣ୍ଡା ପିଠାରେ ପୁର ଦିଆଯାଏ। 5 ନମ୍ବରକୁ ଯିବା। 5 ନମ୍ବର ରହିଛି ମନେ ପକାଇ କବିତାର ପଦଟିକୁ ପୂରଣ କର। ଭଲ ଭାବେ କହିଥିଲି ପଢ଼ି ନେବା ପାଇଁ, ପଢ଼ି ଏ ଯେଉଁ ରହିଛି ଶୂନ୍ୟସ୍ଥାନ ପଦଟିକୁ ଆମେ ପୂରଣ କରିବା। ଦୂର ଦେଶୁ ଦୂତ ଡ୍ୟାସ୍ ଡ୍ୟାସ୍ କରେ ଛାମୁରେ ଜଣା। ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଛାମୁର ରାଜା। ଖ ନମ୍ବର, ଗମ୍ଭୀର ନିର୍ଘୋଷେ ଡ୍ୟାସ୍, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ ଡ୍ୟାସ୍ ଧର୍ମ ପ୍ରଚାର, କାହିଁ ବା ଅହିଂସା ଧର୍ମ ପ୍ରଚାର। ଗ ନମ୍ବର, ଚୁଳୁମୂଳ ଯାଏ ଡ୍ୟାସ୍ ଡ୍ୟାସ୍ ଗୁମ୍ଫା ଦେଉଳ। ଚୁଳୁମୂଳ ଯାଏ ଶୋଭେ ଶୈଳକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। 6 ନମ୍ବର, 6 ନମ୍ବର ରହିଛି କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ତାହା ଆମେ ଲେଖିବା। ଉଜ୍ଜଳ ଛବି, କଳିଙ୍ଗର ଭୂତି, ପ୍ରତ୍ୟକ୍ଷ ପ୍ରମାଣ, ସଙ୍ଗୀତ ନଭେ। ଉଜ୍ଜଳ ଛବି କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। କଳିଙ୍ଗର ଭୂତି ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମେଳାଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲିକି କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ ଖଣ୍ଡଗିରିର ପଥ ପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ସଙ୍ଗୀତ ନବେ ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନବେ ପ୍ରସଙ୍ଗରେ କୁହାଯାଇଛି। 7 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକ ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ହେଲେ ଏକା ଭଳି ଏକା ଅର୍ଥ ବୋଧକ ଶବ୍ଦ। କାୟା ଶରୀର, ହିଆର ପ୍ରତିଶବ୍ଦ ହୃଦୟ, ନିଶୀଥର ରଜନୀ, ନଭର ଗଗନ, କଠାଉର ପ୍ରତିଶବ୍ଦ ପାଦୁକା। ଆଗରୁ କଠାଉ କହୁଥିଲେ, ପାଦୁକା କୁହାଯାଉଛି, ଏବେ ଚପଲ କୁହାଯାଉଛି। 8 ନମ୍ବର, ତଳେ ଦେଇଥିବା ଶବ୍ଦଗୁଡ଼ିକ ଅର୍ଥ ଆମେ ଲେଖିବା। ରୋଧୁଛନ୍ତି ଏ ଅର୍ଥ କ'ଣ ଆମେ ଲେଖିବା। ରୋଧିଛନ୍ତି ଅର୍ଥ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକାଉଛନ୍ତି ବା ରୋକିଛନ୍ତି, ଯାହା କଲେ ଚଳେ। ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି, ରୋଧିଛନ୍ତି। ନିବସନ୍ତି ଅର୍ଥ ବାସ କରନ୍ତି। ପ୍ରତିଫଳ ଅର୍ଥ ପ୍ରତିଫଳିତ ହୁଏ, ପ୍ରତିଧ୍ୱନିତ ହୁଏ, ଯାହା କଲେ ଗୋଟେ ଚଳିବ। ଏକାନ୍ତ ଅର୍ଥ ନିର୍ଜନରେ, ଏକାନ୍ତରେ ବା ନିର୍ଜନ କେହି ନଥିବା, କେହି ନଥିବାକୁ କହନ୍ତି ଏକାନ୍ତେ। ନିରତେ ଅର୍ଥ ସଦା ସର୍ବଦା ବା ସବୁବେଳେ, ଯାହାହେଲେ ଗୋଟେ ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମ ଦେଖିନାଉ କେତେ ଦିନ ଖଣ୍ଡଗିରି ସମସ୍ତ ପ୍ରଶ୍ନ ଉତ୍ତର ହୋଇଗଲା। ତୁମର ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।